ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ହାଟବରଡ଼ି ଗ୍ରାମରେ ଚାଲିଥିଲା ଗୋବରା ଚଢ଼େଇ ଖେଳ। ଖେଳରେ ବାଜି ଲଗାଇ ଗାଁ ପିଲାଏ କରୁଥିଲେ ମଜାମସ୍ତି। ଖବର ପାଇ ବନ୍ୟପ୍ରାଣୀ କର୍ମଚାରୀ ସୋରଣ ଫରେଷ୍ଟ ଅଫିସର ଜିତେନ୍ଦ୍ର କୁମାର ନାୟକଙ୍କ ନେତୃତ୍ୱରେ ଚଢ଼ଉ ହୋଇଥିଲା। ଚଢ଼ଉ କରିବା ବେଳେ ଗାଁ ଯୁବକଙ୍କୁ କରିଥିଲେ ଦୁର୍ବ୍ୟବହାର। ଏହାକୁ ନେଇ ସୃଷ୍ଟି ହୋଇଥିଲା ମହାଭାରତ। ଗାଁ ଯୁବକମାନେ ଏହାକୁ ବିରୋଧ କରିଥିଲେ। ଉଭୟ ଗୋଷ୍ଠୀ ହୋଇଥିଲେ ମୁହାଁମୁହିଁ। ଗଣ୍ଡଗୋଳରେ ଜଣେ ବନ୍ୟପ୍ରାଣୀ କର୍ମଚାରୀ ଆହତ ହୋଇଥିବା ବେଳେ 2ରୁ 3 ଜଣ ଗାଁ ଲୋକେ ଆହତ ହୋଇଛନ୍ତି। ଜଣେ ଗ୍ରାମବାସୀଙ୍କର ହାତ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଗାଁ ଲୋକେ ଘରୋଇ ଚିକିତ୍ସାଳୟରେ ଚିକିତ୍ସା ହୋଇ ଘରକୁ ଫେରିଥିବା ଜଣାପଡ଼ିଛି। ସେହିଭଳି ନୀଲକମଲ ମଣ୍ଡଳ ନାମକ ଜଣେ ବନ୍ୟପ୍ରାଣୀ କର୍ମଚାରୀ ଆହତ ହୋଇ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଏନେଇ ଟାଙ୍ଗୀ ଥାନାରେ କୌଣସି ଏତଲା ହୋଇନଥିବା ଜଣାପଡ଼ିଛି।